କିଛି କଥାକୁ ନେଇକି ତା ପାଟିତୁଣ୍ଡ ଆମର ହେଇଥିଲା, ଆମ କଥା ହେଉନଥିଲୁ, ସେବେଠୁ ପୁରା ଅଲଗା। ତ ଅଲଗା ହେବାରୁ ଯେହେତୁ ଏବେ ପବ୍ଲିସିଟି ପଡ଼ିଲା, ମୋର ଲୋକ ଚିହ୍ନା ଚିହ୍ନି ଅଧିକା ହେଲେ, ତ ସିଏ ସହିପାରିଲେନି ସେଇଟା। ଆଉ 8 9 ଜଣ ପୁରା ସମସ୍ତେ ପୁରା ଫୁଲ୍ ନିଶାରେ ଥିଲେ। ଆସି ଡାଇରେକ୍ଟ ମାନେ କଥା କହିନି, ଡାଇରେକ୍ଟ ମାଡ଼, ଡାଇରେକ୍ଟ ଷ୍ଟାର୍ଟିଂ କଲେ ମୋ ମୁଣ୍ଡକୁ, ଛୋଟ ପକେଇଛନ୍ତି ମୁଣ୍ଡରେ ଖଣ୍ଡାରେ।
ସାଧାରଣତଃ ଛୋଟରୁ ବଡ଼ ପିଲାମାନେ ସମସ୍ତେ ରିଲ୍ସରେ ପାଗଳ ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏ ଘଟଣା ଆସିଛି ସମ୍ମୁଖକୁ ଯେ ରିଲ୍ସକୁ ନେଇ ଉନ୍ମତ୍ତ କାଣ୍ଡ ଘଟିଛି, ତିକ୍ତତା ଦେଖାଯାଇଛି। ଯେତେବେଳେ ଭାଇ ଭାଇର ସମ୍ପର୍କ ଥିଲା, ପରବର୍ତ୍ତୀ ସମୟରେ ଭାଇ ହେଲା ଭଗାରୀ। ସମ୍ପର୍କ ହୋଇଥିଲା ଭିଡ଼ିଓରୁ ଯେ ରିଲ୍ସକୁ ନେଇ ଦୁଇ ଜଣଙ୍କ ଭିତରେ ବନ୍ଧୁତା ସୃଷ୍ଟି ହୋଇଥିଲା, ଭାଇ ଭାଇର ସମ୍ପର୍କ ରହିଥିଲା, କିନ୍ତୁ କ'ଣ ଘଟିଲା ମୋଡ଼, ଭାଇ ହେଲା ଭଗାରୀ। ଏମିତି କିଛି ଘଟିଛି ଚନ୍ଦନଙ୍କ ଜୀବନରେ। ଚନ୍ଦନଙ୍କ ସହିତ ସିଧାସଳଖ କଥା ହେବା। ଚନ୍ଦନ, କ'ଣ କହିବେ? ଦିନେ ଥିଲା ଭିଡ଼ିଓ କରୁଥିଲେ, ଆଜି ଆପଣଙ୍କର ଏଭଳି ଅବସ୍ଥା, କ'ଣ କହିବେ?
କ'ଣ କହିବା ଆଗକୁ ତ ମୁଁ ବି ବିଶ୍ୱାସ କରିପାରୁନି କି ଏମିତି ହେଲା କି ମୋ ନିଜ ଭାଇ, ମାନେ ଯାହାକୁ ମୁଁ ନିଜ ଭାଇଠୁ ଅଧିକ ମାନୁଥିଲି, ସିଏ ଆଜି ମୋ ସହିତ ଏମିତି କଲା। ତ ବାସ୍ ଥିଲା ସମ୍ପର୍କ ଆଗରୁ ବହୁତ ଭଲ ସମ୍ପର୍କ ଥିଲା। ମୁଁ ଟିକଟକ୍ ଭିଡ଼ିଓ ବନାଉଥିଲୁ, ଟିକଟକ୍ ବ୍ୟାନ୍ ହେଇଗଲା ପରେ ଭିଡ଼ିଓଟା ମାନେ ବନ୍ଦ ହେଇଗଲା। ତ ତାପରେ ଇନଷ୍ଟା ରିଲ୍ସ୍ ଆସିଲା, ରିଲ୍ସରେ ଆମେ ଭିଡ଼ିଓ ମିଶିକି କଲୁ। ତାପରେ ସେପଟୁ ଏବେ ରିସେଣ୍ଟଲି ବର୍ଷେ ହେଇଗଲାଣି ଆମର, ମାନେ ବ୍ୟକ୍ତିଗତ କଥାକୁ ନେଇ ଆମର ଝଗଡ଼ା ହେଇଥିଲା। ତ ମିଶାମିଶି କରୁନଥିଲୁ ଆମେ, ସେମାନେ ବି ଅଲଗା ପିଲା ଅଲଗା ହେଇଗଲା, ଆମେ ବି ଦୁଇ ଚାରିଟା ପିଲା ଅଲଗା ହେଇଗଲୁ। ଅଲଗା ହେଇଗଲା ପରେ ସେମାନେ ତାଙ୍କ ଭିଡ଼ିଓ କଲେ। ତାପରେ ଆମର ଫୋନ୍ ନଥିଲେ, ଫୋନ୍ ଭିଡ଼ିଓ କରିପାରୁନଥିଲୁ। ତ ଆମର ଫୋନ୍ ଆଡ଼ଜଷ୍ଟ କରି ଫୋନ୍ ଭିଡ଼ିଓ କଲୁ। ତା ଭିଡ଼ିଓ କଲୁ, ତାପରେ ଆମ ଭିଡ଼ିଓ ଭଲ ହେଇଗଲେ, ମାନେ ବାହାରୁ ପିଲା ଆସିଲେ, ଆମ ଭିଡ଼ିଓ କଲେ, ବହୁତ ପିଲା ଆସିଲେ। ତାଙ୍କ ଦେହରେ ବାସ୍ ଏଇଟା ଗଲାନି କି ମାନେ ତାପରେ।
ଆପଣ କେଉଁ ପ୍ରକାର ଭିଡ଼ିଓ କରୁଥିଲେ? ଆଜିକାଲି ଗୁଣ୍ଡାଗର୍ଦିର ଭିଡ଼ିଓ କରୁଛନ୍ତି, ଲଭ୍କୁ ନେଇ ଭିଡ଼ିଓ କରୁଛନ୍ତି, ଆପଣ କେଉଁ ଭଳି କରୁଥିଲେ?
ସବୁ ଅଲ୍ ଟାଇପ୍ର।
କ୍ରାଇମ୍ ଉପରେ କିଛି କରୁଥିଲେ?
ନାଇଁ, କ୍ରାଇମ୍ ଉପରେ କିଛି କରିନି ଏପର୍ଯ୍ୟନ୍ତ, କିନ୍ତୁ ଅଲ୍ ଟାଇପ୍ର ରୋମାଣ୍ଟିକ୍, ସ୍ୟାଡ଼, କମେଡ଼ି ସବୁ ନେଇ ଭିଡ଼ିଓକୁ।
କୌଣସି ଯେଉଁ ବାହାର ଆକ୍ଟର ମାନେ ଆସୁଥିଲେ ବା ଯେଉଁମାନେ ଆପଣଙ୍କ ସାଥୀ ଥିଲେ, ସେମାନେ କେଉଁଠିକାର ଥିଲେ? ଏଇ ଭୁବନେଶ୍ୱର ଭିତରେ ଥିଲେ ନା ବାହାର କେଉଁଠି ଥିଲେ?
ସବୁ ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ତ କ'ଣ ହେଲା ତିକ୍ତତା ଯେତେବେଳେ ମିଶିକି କରୁଥିଲେ, ଆଜି ହଠାତ୍ ବାହାର ପିଲା ଆସି ମିଶିବାରୁ ତାକୁ ନେଇ କିଛି ହେଲା?
ହଁ, ବାସ୍ ଏଇ କଥା ମୁଁ ଜାଣିବାରେ ଏଇ କଥା ହିଁ କିଛି, ଆଉ ଆମର କିଛି କଥା ହିଁ ନାହିଁ, କାରଣ ଆମର ବହୁତ ଭଲ ସମ୍ପର୍କ ଥିଲା। ଆମର ଝଗଡ଼ା ହେଲା ପରେ ବି ଆମେ ବାସ୍ ଦେଖା ମାନେ କଥା ତ ନାହିଁ, ବାସ୍ ଏମିତି ହସା ହସି ଇଏ ସେ। କିନ୍ତୁ ଏଇ କଥା ଏଇ ରିସେଣ୍ଟଲି ଆମର 29 ତାରିଖ ଦିନ ଏମିତି ଗୋଟେ ସାଙ୍ଗଟେ ଆସିଲେ, ସାଙ୍ଗ ସେମାନେ ବାଡ଼ାବାଡ଼ି କରିଥିଲେ, ଆମକୁ ଧମକାଧମକି କରିଥିଲେ ବି, ଆଉ ବାହାର ପିଲା ସେ ଭିଡ଼ିଓ କରୁଛନ୍ତି, ତମେ ମାଡ଼ ଖାଇବ, ପିଲାଙ୍କୁ ଆଣନି, ଭିଡ଼ିଓ କରନି। ତାପରେ ଗଲା ପର୍ଯ୍ୟନ୍ତ 31 ତାରିଖ ଦିନ ସକାଳ ଦିନ ଆମେ ଭିଡ଼ିଓ କରିଥିଲୁ, ସେମାନେ ଆସି ଧମକାଧମକି ଆଉଥରେ କଲେ। କଲାବେଳକୁ ମୋ କଲ ଧମକାଧମକି କଲା ପରେ ଆମ କଲର ଧରାଧରି ହେଲୁ। ତାପରେ ସେଦିନ ମୁଁ ମାଇଣ୍ଡ ନେଲିନି କିଛି। ତାପରେ ଆମ ଅଫିସକୁ ଆସିଥିଲେ ପିଲାକୁ ନେଇକି। ସେଇଦିନ ସନ୍ଧ୍ୟାବେଳେ ଆମକୁ ଫୋନ୍ କଲେ କି ଆପଣ ତମେ କେଉଁଠି, ତୁ କେଉଁଠି ଅଛୁ, ଆସେ, ଆମେ କଥାବାର୍ତ୍ତା ଭଲସେ ହେଇଯିବା, କମ୍ପ୍ରମାଇଜ୍ ହେଇଯିବା, କାହିଁ ଭିଡ଼ିଓ ନେଇ ଝଗଡ଼ା ଫଗଡ଼ା କରିବା।
କେଉଁ ଜାଗାକୁ ଡାକିଥିଲେ ସେମାନେ କମ୍ପ୍ରମାଇଜ୍ କରିବା ପାଇଁ?
ମସ୍କଲେ ବ୍ୟାକ୍ ସାଇଡ଼୍, ଆମେ ଯେଉଁଟା ଆମେ ରିସେଣ୍ଟଲି ଭିଡ଼ିଓ କରୁଛୁ, ଆମ ଖଟି ଯେଟା କୁହନ୍ତି, ସେଇଠି ଡାକିଥିଲା। ବାସ୍ ମୁଁ ତ ଯାଇକି ଜଷ୍ଟ ପହଞ୍ଚି, ସେମାନେ ବାସ୍ ତିନି ଚାରିଟା ଗାଡ଼ିରେ ଆସିଲେ, 7 8 ଜଣ ପିଲା, ଦୁଇଟା ଖଣ୍ଡା ଧରିଥିଲେ, ତିନି ଚାରିଟା ଲୁହା ପାଇପ୍। ମୁଁ ତ ଦେଖିନି ଏତେ, କିନ୍ତୁ ଆସୁ ମାନେ ଆଉ କଥାବାର୍ତ୍ତା କିଛି ନାହିଁ, ଆସୁ ଆସୁ ଡାଇରେକ୍ଟ ମୋ ମୁଣ୍ଡ ଫାଷ୍ଟ ଜଣେ ହାଣିଥିଲା, ସିଏ ହଣା କରୁଛି, ମୁଁ ସେ ଜାଗାରେ ମାନେ ଟିକେ ବେହୋସ ହେଇଥିଲି ସେ।
ଯେଉଁମାନେ ଆପଣଙ୍କୁ ଆକ୍ରମଣ କରିଥିଲେ, ଯେଉଁ ସିସିଟିଭିରେ ବର୍ତ୍ତମାନ ରହିଛି, ଯାହା ଚର୍ଚ୍ଚା ରହିଛି, ସେମାନଙ୍କୁ କାହାକୁ ଚିହ୍ନିଛନ୍ତି ଆପଣ?
ମୁଁ ସମସ୍ତଙ୍କୁ ଚିହ୍ନିଛି, ସେ ସବୁ ମୋ ସାନ ଭାଇମାନେ ହିଁ ହେବେ।
ଏନେଇ କୌଣସି ଥାନାରେ ଅଭିଯୋଗ ହେଲାଣି ଏଯାଏଁ?
ହଁ, ଥାନାରେ ଅଭିଯୋଗ ହେଇଛି। ତ ମୁଁ ବି ଚାହିଁଲି, ମୁଁ ମେଡ଼ିକାଲ ଥିଲି, ବୋଉ ମୋର ଯାଇଥିଲା, ଅଭିଯୋଗ ଦେଇକି ଆସିଥିଲା। ତ ମୁଁ କାଲି ଆଉଥରେ ଯିବି। ଆଜି ମୁଁ ମେଡ଼ିକାଲ ଡିସଚାର୍ଜ ହେଇକି ଆସିଲି, ତ କାଲି ଆଉଥରେ ଯିବି ଥାନାକୁ, ମୁଁ ମୋ ଷ୍ଟେଟମେଣ୍ଟ ପୋଲିସ ନେବେ ନା, ଦେଲା ପରେ ଯାହା ପୋଲିସ କହିବେ ତ।
କେଉଁଠି କେଉଁଠି ଆପଣଙ୍କର ଆକ୍ରମଣ ହେଇଥିଲା ସେଦିନ, ଆଉ କେଉଁଠୁ ଆଗ ଆରମ୍ଭ ହୋଇଥିଲା?
ଆରମ୍ଭ ତ ସେଇ ଫାଷ୍ଟ ମୁଣ୍ଡରୁ ଷ୍ଟାର୍ଟିଂ କରିଥିଲେ, ଖଣ୍ଡାରୁ ପୁଣି ଏପଟେ ହାତ ହେଇଥିଲା, ହାତରୁ ଏ ହାତ, ଏ ହାତରେ ବହୁତ ସେମାନେ ଆକ୍ଚୁଆଲି ମୋ ମୁହଁକୁ ଆଣୁଥିଲେ। ତ ଯେହେତୁ ମୋ ହାତ ଦେଖିଦେଲା ପରେ ହାତରେ ବାଜିକି ହାତର ଅଧା ମୋ ପଳେଇଛି ଆଉ।
ଏବେ ଯାଏଁ ସେମାନଙ୍କୁ ପୋଲିସ ଖୋଜିଲାଣି କି ନା ସେମାନେ ଏଠି ନାହାନ୍ତି?
ସେମାନେ ସବୁ ଫେରାର ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଖୋଜି ହେଉନାହିଁ। ଯେହେତୁ ମୋର ଷ୍ଟେଟମେଣ୍ଟ ପୋଲିସ ନେଇନି, ତ ଆପଣ ପୋଲିସ ତାଙ୍କୁ ମାନେ କେସ୍ ଏତେ ନିର୍ଭର ଦେଇନି ସେ ପୋଲିସ। ଆଉ ତ କାଲି ଗଲା ପରେ ମୁଁ କଥା ହେଲା ପରେ ଯାହା ହେବ।
କେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ?
ଏମ୍ସରେ ଥିଲି।
ନିଶ୍ଚିତ ରୂପେ ଦେଖୁଥିବେ, 15 ମିନିଟ୍ର 15 ସେକେଣ୍ଡର ଯେଉଁ ଭିଡ଼ିଓକୁ ନେଇ ଯେଉଁ ତିକ୍ତତା ହେଇଥିଲା, ଯେଉଁଭଳି ଭାବେ ଖଣ୍ଡା ବୁଲିଥିଲା ରାଜଧାନୀ ସନ୍ଧ୍ୟା 7ଟା ସମୟରେ, ମହର୍ଷି କଲେଜ ସମ୍ମୁଖରେ ବୁଲିଥିଲା। ଏବଂ ଯେଉଁଭଳି ଭାବେ ଦେଖୁଥିବେ ଚନ୍ଦନଙ୍କ ଅବସ୍ଥା ଯେଉଁଭଳି ଭାବେ ସଙ୍କଟାପନ୍ନ ଅବସ୍ଥାରେ ଅଛି, ଯେଉଁଭଳି ଭାବେ ସେମାନେ ଆଖି ବୁଜିଲା ଭଳି ଖଣ୍ଡା ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଯେଉଁଭଳି ଭାବେ ଆକ୍ରମଣ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚନ୍ଦନ। ତାଙ୍କ ସହ ଆମ ସହିତ ଅଛନ୍ତି ତାଙ୍କ ମା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ ସେଦିନର ଘଟଣା କ'ଣ ରହିଥିଲା ଏବଂ ପୁଅର କ'ଣ ହୋଇଥିଲା ଏବଂ କେମିତି ଖବର ପାଇଲେ ତା ନେଇ କଥା ହେବା। ମା, କ'ଣ କହିବେ, ସେଦିନ କେମିତି ଆପଣ ଜାଣିଲେ ପୁଅ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି କି ମାଡ଼ ହେଇଛି?
ଯିଏ ବଞ୍ଚେଇଥିଲା ମୋ ପୁଅକୁ, ସିଏ ମୋତେ ଫୋନ୍ କରିକି ଜଣେଇଲା।
କେତେ ସମୟରେ ସେ ଫୋନ୍ ଆସିଲା?
10-15 ମିନିଟ୍ରେ।
10-15 ମିନିଟ୍। କ'ଣ ଅବସ୍ଥା ସେତେବେଳେ ହେଇଥିଲା?
ସେତେବେଳେ ହେଇଥିଲା ପୁଅ, ମୁଁ ତ ଗଲାବେଳକୁ ବ୍ୟାଣ୍ଡେଜ୍ ସରିଲାଣି ମେଡ଼ିକାଲରେ, ସିଏ ନେଇକି ପଳେଇଲେ। ମୁଁ ପୁରା ପାଗଳ ଭଳିଆ 2-3 ଥର ଘରକୁ ଆଇଲି, ମୋ ମୁଣ୍ଡ ଆଉ କିଛି କାମ କଲାନି। ମୋ ସ୍ୱାମୀଟା ଚାଲିଯାଇଛି ଏଇ ମାସ ଖଣ୍ଡ ହେବ, ତେଣୁକରି ଇଆଡ଼େ ମୁଣ୍ଡରେ ପୁରେଇକି ସିଆଡ଼େ ମୁଣ୍ଡରେ ପୁରେଇକି ମୁଁ ଘାଣ୍ଟି ହେଇ ପଇଲି। ତଥାପି ପୁଣି ଦୌଡ଼ିକି ଗଲି ପୁଣି ଅଟୋ ଦିହରେ, ଅଟୋ ଦିହରୁ 6 ନମ୍ବର ଗଲି, ସେଠୁ ମେଡ଼ିକାଲରୁ ଯାଇକି ଦେଖିଲା ବେଳକୁ ବ୍ୟାଣ୍ଡେଜ୍ ପଡ଼ି ବ୍ଲଡ଼ ଦେହରେ, ଦେହ ସାରା ମୁଣ୍ଡ ସାରା ସବୁ ହେଇଛି।
ଏନେଇ କୌଣସି ଅଭିଯୋଗ କଲେଣି ଥାନାରେ?
ଥାନାରେ ହଁ, ଅଭିଯୋଗ ଦେଇକିରି ଆସିଥିଲି, ସେ ଏପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି। ତ କାଲି ଗଲେ ଯାଇକି ଆମେ ଇଏ କରିବୁ। ଆଉ
କ'ଣ ପାଇଁ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ମୁଁ ତ ସେସବୁ କଥା ସାର୍ କିଛି ଜାଣିନି ନା, ସେ ବିଷୟରେ ଜାଣିଥିଲି ସିନା ମୁଁ କ'ଣ କହିଥାନ୍ତି। ମୁଁ ତ ସେ ବିଷୟରେ କିଛି ଜାଣିନି। ମୁଁ ତ ଘରେ ରହିଲି, ସେ ତ ଅଫିସରେ ରହିଲା।
ଆଗରୁ କେବେ ଘଟିଛି ନା ଏବେ ଆଙ୍କ ଜୀବନରେ ପ୍ରଥମ?
ଘଟିନି, ଏଇଟା ପ୍ରଥମ।
ନିଶ୍ଚିତ ରୂପେ ସ୍ୱାମୀଙ୍କୁ ହରାଇ ମାସେ ତଳେ ସ୍ୱାମୀ ଚାଲି ଯାଇଥିବା ବେଳେ ଗୋଟେରେ ଦୁଃଖ ଭାର ମୁଣ୍ଡରେ ରହିଥିବା ବେଳେ ଆଉ ଗୋଟେ ପଟେ ପୁଅକୁ ଆକ୍ରମଣ ହୋଇଥିବା ଦୁଃଖର ଘଟଣା ଆହୁରି ମର୍ମାହତ କରିଦେଇଛି। ତେବେ ପୋଲିସକୁ ଯେଉଁଭଳି ଭାବେ ଅଭିଯୋଗ ଦିଆଯାଇଥିଲା, ଅଭିଯୋଗ ମଧ୍ୟରେ ଶହୀଦନଗର ଥାନା ପୋଲିସ ମଧ୍ୟ କହିଥିଲା ଯେ ମେଡ଼ିକାଲ ସାର୍ଟିଫିକେଟ୍ ଆସିବା ପରେ ତାକୁ ଅଭିଯୋଗକୁ ଗ୍ରହଣ କରାଯିବ ଏବଂ ତଦନ୍ତ କରାଯିବ। ତଦନ୍ତ ମଧ୍ୟ ଚାଲିଛି। ଯେଉଁ 7-8 ଜଣ ତାଙ୍କୁ ଆକ୍ରମଣ କରିଥିଲେ, ଏବେ ପ୍ରଶ୍ନ ଉଠୁଛି ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ କେବେ ପୋଲିସ ଧରିବ ଏବଂ କେବେ ତଦନ୍ତ କରିବ, ଏବଂ ଏ ଘଟଣା ପଛରେ କେବଳ ରିଲ୍ସ୍ ଭିଡ଼ିଓ ରହିଥିଲା ନା ଆଉ କ'ଣ ସମ୍ପର୍କ ରହିଥିଲା, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।